ହରମୁଜ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଯଦି ଇରାନ ସହ ଚୁକ୍ତି ନ ହୁଏ, ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅର୍ଥାତ୍ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଯାଇପାରେ ବୋଲି ଆମେରିକା କହିଛି। ଟ୍ରମ୍ପ ଶନିବାର ଦିନ କହିଛନ୍ତି ଯେ ଯଦି ଇରାନ ସହିତ କୌଣସି ଚୂଡ଼ାନ୍ତ ଚୁକ୍ତିରେ ପହଞ୍ଚା ନଯାଏ, ତେବେ ୱାଶିଂଟନ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଇପାରେ। ସେ ଏହି ସମ୍ଭାବ୍ୟ ଶୁଳ୍କକୁ ସେହି ଅଞ୍ଚଳରେ ଆମେରିକାର ସୁରକ୍ଷା ସେବା ପାଇଁ ଦେୟ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶତ୍ରୁତା ଶେଷ କରିବା ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ଅଧୀନରେ ନିର୍ଦ୍ଧାରିତ 60 ଦିନର ଯୁଦ୍ଧବିରତି ଅବଧି ମଧ୍ୟରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ଇରାନ ଶନିବାର ଦିନ ଲେବାନନରେ ଇସ୍ରାଏଲର ଆକ୍ରମଣର ଜବାବରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଥିବା କହିଥିଲା। ଏଥିସହିତ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ସୁଇଜରଲ୍ୟାଣ୍ଡରେ ଆମେରିକା ସହିତ ହେବାକୁ ଥିବା ଆଲୋଚନାରେ କୌଣସି ବିଶେଷ ପ୍ରଗତି ହେବାର ସମ୍ଭାବନା ନାହିଁ। ଇରାନର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଲେବାନନରେ ଜାରି ରହିଥିବା ଶତ୍ରୁତା ଯୋଗୁଁ ୱାଶିଂଟନ ସହିତ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ଚୁକ୍ତିକୁ ଆଗକୁ ବଢ଼ାଇବା ପ୍ରୟାସ ବାଧାପ୍ରାପ୍ତ ହେବ। ହରମୁଜ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଯଦି ଇରାନ ସହ ଚୁକ୍ତି ନ ହୁଏ, ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅର୍ଥାତ୍ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଯାଇପାରେ ବୋଲି ଆମେରିକା କହିଛି। ଟ୍ରମ୍ପ ଶନିବାର ଦିନ କହିଛନ୍ତି ଯେ ଯଦି ଇରାନ ସହିତ କୌଣସି ଚୂଡ଼ାନ୍ତ ଚୁକ୍ତିରେ ପହଞ୍ଚା ନଯାଏ, ତେବେ ୱାଶିଂଟନ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଇପାରେ। ସେ ଏହି ସମ୍ଭାବ୍ୟ ଶୁଳ୍କକୁ ସେହି ଅଞ୍ଚଳରେ ଆମେରିକାର ସୁରକ୍ଷା ସେବା ପାଇଁ ଦେୟ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶତ୍ରୁତା ଶେଷ କରିବା ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ଅଧୀନରେ ନିର୍ଦ୍ଧାରିତ 60 ଦିନର ଯୁଦ୍ଧବିରତି ଅବଧି ମଧ୍ୟରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ଇରାନ ଶନିବାର ଦିନ ଲେବାନନରେ ଇସ୍ରାଏଲର ଆକ୍ରମଣର ଜବାବରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଥିବା କହିଥିଲା। ଏଥିସହିତ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ସୁଇଜରଲ୍ୟାଣ୍ଡରେ ଆମେରିକା ସହିତ ହେବାକୁ ଥିବା ଆଲୋଚନାରେ କୌଣସି ବିଶେଷ ପ୍ରଗତି ହେବାର ସମ୍ଭାବନା ନାହିଁ। ଇରାନର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଲେବାନନରେ ଜାରି ରହିଥିବା ଶତ୍ରୁତା ଯୋଗୁଁ ୱାଶିଂଟନ ସହିତ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ଚୁକ୍ତିକୁ ଆଗକୁ ବଢ଼ାଇବା ପ୍ରୟାସ ବାଧାପ୍ରାପ୍ତ ହେବ। ହରମୁଜ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଯଦି ଇରାନ ସହ ଚୁକ୍ତି ନ ହୁଏ, ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅର୍ଥାତ୍ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଯାଇପାରେ ବୋଲି ଆମେରିକା କହିଛି। ଟ୍ରମ୍ପ ଶନିବାର ଦିନ କହିଛନ୍ତି ଯେ ଯଦି ଇରାନ ସହିତ କୌଣସି ଚୂଡ଼ାନ୍ତ ଚୁକ୍ତିରେ ପହଞ୍ଚା ନଯାଏ, ତେବେ ୱାଶିଂଟନ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଇପାରେ। ସେ ଏହି ସମ୍ଭାବ୍ୟ ଶୁଳ୍କକୁ ସେହି ଅଞ୍ଚଳରେ ଆମେରିକାର ସୁରକ୍ଷା ସେବା ପାଇଁ ଦେୟ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶତ୍ରୁତା ଶେଷ କରିବା ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ଅଧୀନରେ ନିର୍ଦ୍ଧାରିତ 60 ଦିନର ଯୁଦ୍ଧବିରତି ଅବଧି ମଧ୍ୟରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ଇରାନ ଶନିବାର ଦିନ ଲେବାନନରେ ଇସ୍ରାଏଲର ଆକ୍ରମଣର ଜବାବରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଥିବା କହିଥିଲା। ଏଥିସହିତ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ସୁଇଜରଲ୍ୟାଣ୍ଡରେ ଆମେରିକା ସହିତ ହେବାକୁ ଥିବା ଆଲୋଚନାରେ କୌଣସି ବିଶେଷ ପ୍ରଗତି ହେବାର ସମ୍ଭାବନା ନାହିଁ। ଇରାନର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଲେବାନନରେ ଜାରି ରହିଥିବା ଶତ୍ରୁତା ଯୋଗୁଁ ୱାଶିଂଟନ ସହିତ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ଚୁକ୍ତିକୁ ଆଗକୁ ବଢ଼ାଇବା ପ୍ରୟାସ ବାଧାପ୍ରାପ୍ତ ହେବ।